ଆପଣ ଯେତେ ଲିଟର ତେଲ ଗାଡ଼ିରେ ପକେଇବେ, ପ୍ରତି ଲିଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ 20 ଟଙ୍କା।
ଆମ ରାଜ୍ୟରେ ଏଭଳି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କିଛି ନ ଜାଣି କହୁଛନ୍ତି ରାଜ୍ୟ ସରକାର ପେଟ୍ରୋଲ ଉପରେ ଅଧିକ ଟ୍ୟାକ୍ସ ନେଉଛନ୍ତି।
ଏବଂ ଆମ ପେଟ୍ରୋଲିୟମ ମନ୍ତ୍ରୀ ସେଣ୍ଟରରୁ ଏକ୍ସାଇଜ ଡ୍ୟୁଟି କମ୍ ନ କରି ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ଟ୍ୟାକ୍ସ କମ୍ କରନ୍ତୁ। ଏହା କେମିତି ହେବ? ସେଣ୍ଟର ଯଦି ପେଟ୍ରୋଲ ଉପରେ ଏତେ ରାଜସ୍ୱ ନେଇଯିବ, ତେବେ ରାଜ୍ୟ ସରକାର କ'ଣ କରିବେ? ରାଜ୍ୟର ରାଜସ୍ୱ କୋଉଠୁ ଆସିବ?
ବନ୍ଧୁଗଣ, ଭୁବନେଶ୍ୱରରେ ଆଜିର ପେଟ୍ରୋଲ ପ୍ରାଇସ୍ ହେଉଛି 75 ଟଙ୍କା 25 ପଇସା ଏବଂ ଡିଜେଲର ପ୍ରାଇସ୍ ହେଉଛି 72 ଟଙ୍କା 73 ପଇସା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ଏତେ ବଢ଼ୁଛି କାହିଁକି ଏବଂ ଥରେ ବଢ଼ିଲା ପରେ ଏହା କମୁନାହିଁ କାହିଁକି? ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଏହି ପେଟ୍ରୋଲ ଡିଜେଲ ପ୍ରାଇସ୍ ଏତେ ଅଧିକା କାହିଁକି ଅଛି। ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ ମାଣିକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟ୍ୟୁବର। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆସନ୍ତୁ ଜାଣିବା ପେଟ୍ରୋଲ ଡିଜେଲ ପାଇଁ କେତେ ପଇସା ଖର୍ଚ୍ଚ ହୁଏ ଏବଂ ଏହା କିପରି ତିଆରି ହୁଏ।
ପେଟ୍ରୋଲ ଡିଜେଲ ତିଆରି ହେବା ପାଇଁ ଆବଶ୍ୟକତା ହୋଇଥାଏ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ। ଏହି ଅଶୋଧିତ ତୈଳ ଆମ ଭାରତବର୍ଷରେ ନାହିଁ, ତେଣୁ ଏହି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ବାହାର ଦେଶରୁ ଆମଦାନୀ କରାଯାଇଥାଏ। ଏହି କ୍ରୁଡ୍ ଅଏଲ୍ ଆସିଥାଏ ବ୍ୟାରେଲ ହିସାବରେ। ଗୋଟିଏ ବ୍ୟାରେଲରେ ରହିଥାଏ 159 ଲିଟର। ବର୍ତ୍ତମାନ ଗୋଟିଏ ବ୍ୟାରେଲ ଅଶୋଧିତ ତୈଳର ମୂଲ୍ୟ ପାଖାପାଖି ରହିଛି $80। ଡଲାରର ମୂଲ୍ୟ ରହିଛି 67 ଟଙ୍କା। ତେଣୁ ଏହି କ୍ରୁଡ୍ ଅଏଲ୍ ଲିଟର ପିଛା ପଡ଼ିଯିବ 36 ଟଙ୍କା। ସେଥିରୁ ପେଟ୍ରୋଲ ରିଫାଇନ୍ କରି ବାହାର କରିବା ପରେ ପେଟ୍ରୋଲ ଲିଟର ପିଛା ପଡ଼ିଯାଇଥାଏ ପାଖାପାଖି 39ରୁ 40 ଟଙ୍କା। କିନ୍ତୁ ସେଇ 39-40 ଟଙ୍କାର ପେଟ୍ରୋଲ ଆମେ କିଣିଲା ବେଳକୁ ଆମକୁ ପଡ଼ିଯାଉଛି 75 ଟଙ୍କା, କାରଣ ଏହା ଉପରେ ଲାଗିଯାଉଛି ଟ୍ୟାକ୍ସ। ପ୍ରଥମ ଟ୍ୟାକ୍ସ ଲଗାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାର ନାଁ ହେଉଛି ଏକ୍ସାଇଜ ଡ୍ୟୁଟି। ପ୍ରତି ଲିଟର ପିଛାରେ ଏକ୍ସାଇଜ ଡ୍ୟୁଟି ଲାଗିଯାଏ 19 ଟଙ୍କା 48 ପଇସା, ପାଖାପାଖି 20 ଟଙ୍କା। ଆପଣ ଯେତେ ଲିଟର ତେଲ ଗାଡ଼ିରେ ପକାଇବେ, ପ୍ରତି ଲିଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ 20 ଟଙ୍କା। ଏହାପରେ ଆପଣ ଯେଉଁ ଜାଗାରେ ପେଟ୍ରୋଲ ପକାଇବେ, ସେ ହିନ୍ଦୁସ୍ତାନ ପେଟ୍ରୋଲିୟମ ହେଉ, ଭାରତ ପେଟ୍ରୋଲିୟମ ହେଉ, ଇଣ୍ଡିଆନ ଅଏଲ ହେଉ, ସେଇ ଡିଲର ମାନଙ୍କର ପ୍ରଫିଟ୍ ରହିବ ପାଖାପାଖି 3ରୁ 4 ଟଙ୍କା। ପ୍ରଥମେ ପେଟ୍ରୋଲ ଉପରେ ରହିଲା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି, ତାପରେ ରହିଲା ଡିଲର ମାନଙ୍କର ମାର୍ଜିନ, ତାପରେ ସେଇ ପେଟ୍ରୋଲ ସବୁ ରାଜ୍ୟମାନଙ୍କୁ ଆସିବ। ପ୍ରତି ରାଜ୍ୟରେ ପେଟ୍ରୋଲ ଉପରେ ଅଲଗା ଅଲଗା ଟ୍ୟାକ୍ସ ବା ଭ୍ୟାଟ୍ ଲାଗୁଅଛି। ଆମ ଓଡ଼ିଶାରେ ପେଟ୍ରୋଲ ଉପରେ ଭ୍ୟାଟ୍ ଲାଗୁଛି 24.61% ବା 24.61 ଶତକଡ଼ା। ମୋଟ ଉପରେ ଦେଖିବାକୁ ଗଲେ ପେଟ୍ରୋଲ ଉପରେ ପ୍ରଥମେ ଲାଗିଲା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି, ତାପରେ ରହିଲା ଡିଲର ମାନଙ୍କର ମାର୍ଜିନ, ତାପରେ ହେଲା ଷ୍ଟେଟ୍ ଭ୍ୟାଟ୍। ଏଇଭଳି ଭାବରେ 40 ଟଙ୍କାର ପେଟ୍ରୋଲ ଆମ ପାଖରେ ଆସି ପହଞ୍ଚିଲା ବେଳକୁ ହେଇଯାଉଛି 75 ଟଙ୍କା। ଆମେମାନେ ଟ୍ୟାକ୍ସ ଦେଉଛେ, ଏହା ହେଉଛି ଭଲ କଥା। ସେଇ ଟ୍ୟାକ୍ସ ପଇସା ନେଇ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା କରୁଛି, ରାସ୍ତା ତିଆରି କରୁଛି, ବ୍ରିଜ ତିଆରି କରୁଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2012-13 ମସିହାରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ବ୍ୟାରେଲ ପ୍ରତି ମୂଲ୍ୟ ଥିଲା $118, କିନ୍ତୁ ଏବେ ଅଛି $80। ସେ ସମୟରେ ପେଟ୍ରୋଲର ପ୍ରାଇସ୍ ଥିଲା କମ୍, କିନ୍ତୁ ଏବେ ଅଛି ପେଟ୍ରୋଲର ପ୍ରାଇସ୍ ଅଧିକା, ଯେବେ କି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ କମ୍ ଅଛି। ଏବେ ଆପଣମାନେ ଭାବୁଥିବେ ଏହା କେମିତି ହେଲା? ଯେତେବେଳେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ କମ୍ ଥିଲା, ସେତେବେଳେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ମଧ୍ୟ କମ୍ ଥିଲା। କିନ୍ତୁ 2014 ପରେ ଯେତେବେଳେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ କମ୍ ହେଲା, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବଢ଼େଇ ଦିଆଗଲା, ଯାହାଫଳରେ ଆମକୁ ଗୋଟିଏ ଫ୍ଲାଟ୍ ରେଟ୍ ମିଳିଲା। ମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର କ୍ରୁଡ୍ ଅଏଲ୍ ଅଧିକା ଥିଲା, ଟ୍ୟାକ୍ସ କମ୍ ଥିଲା, କିନ୍ତୁ ଯେତେବେଳେ କ୍ରୁଡ୍ ଅଏଲ୍ କମିଲା, ଟ୍ୟାକ୍ସକୁ ବଢ଼େଇ ଦିଆଗଲା। ଏହା ଫଳରେ ଗୋଟିଏ ଫ୍ଲାଟ୍ ରେଟ୍ରେ ଆମକୁ ପେଟ୍ରୋଲ ମିଳିଲା। ଏହା ପାଖାପାଖି 3 ବର୍ଷ ଯାଏଁ ଜଣାପଡ଼ିଲା ନାହିଁ, କାରଣ ସେତେବେଳେ ଅଶୋଧିତ ତୈଳ ଗୋଟିଏ ସମାନ ପ୍ରାଇସରେ ଚାଲିଥିଲା। କିନ୍ତୁ ଏବେ ପୁଣି ଯେତେବେଳେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଲା, ସେତେବେଳେ ଏହି ଟ୍ୟାକ୍ସ ସହିତ ଆମକୁ ଅଧିକା ପଇସା ଦେବାକୁ ପଡୁଛି। ମାନେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ ଯେତେବେଳେ କମ୍ ଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବଢ଼େଇ ଦେଇଥିଲା। ଏବେ ଯେତେବେଳେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଛି, ଗଭର୍ଣ୍ଣମେଣ୍ଟ ଆଉ ଟ୍ୟାକ୍ସ କମଉନାହିଁ। ଏହି କାରଣରୁ ପେଟ୍ରୋଲ ପ୍ରାଇସ୍ ଅଧିକରୁ ଅଧିକ ବଢ଼ି ଚାଲିଛି। 2014-15 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏହି ଏକ୍ସାଇଜ ଡ୍ୟୁଟି ଦ୍ୱାରା ରେଭିନ୍ୟୁ ହୋଇଥିଲା ପାଖାପାଖି 99,000 କୋଟି ଟଙ୍କା। କିନ୍ତୁ ତାପରେ ଯେତେବେଳେ କ୍ରୁଡ୍ ଅଏଲର ରେଟ୍ କମିଲା ଏବଂ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବଢ଼େଇ ଦେଲା, 2016-17 ମସିହାରେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ହେଲା ପାଖାପାଖି 2 ଲକ୍ଷ କୋଟି ଟଙ୍କା, ମାନେ ପୂର୍ବ ବର୍ଷର ପ୍ରଫିଟ୍ ଠାରୁ ପୁରା 2 ଗୁଣା। ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ତ ଅଧିକା ହେଇ ଚାଲିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କମ୍ କରୁନାହିଁ, ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସର ମୂଲ୍ୟ କମୁନାହିଁ। ସେମିତି ଦେଖିବାକୁ ଗଲେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ହେଉଛି ସବୁଠାରୁ ଅଧିକା। ଆମ ରାଜ୍ୟରେ ତ ରାଜ୍ୟ ସରକାର ବହୁତ କମ୍ ଟ୍ୟାକ୍ସ ନେଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ ଯେ ପେଟ୍ରୋଲ ଡିଜେଲ ଉପରେ କେଉଁ ରାଜ୍ୟ କେତେ ଟଙ୍କା ଭ୍ୟାଟ୍ ନେଉଛନ୍ତି। ଆପଣ ଦେଖିବେ ଯେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ପେଟ୍ରୋଲ ଡିଜେଲ ଉପରେ ଭ୍ୟାଟ୍ ବହୁତ କମ୍ ନେଉଛି, ଯାହା ହେଉଛି 24.61% ବା 24.61 ଶତକଡ଼ା।
ଏବେ ରିସେଣ୍ଟଲି ମୁଁ ଗୋଟିଏ ଆର୍ଟିକଲ ପଢିଥିଲି କି ସେଣ୍ଟ୍ରାଲ ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି କି ପେଟ୍ରୋଲ ଉପରେ ଭାଟ୍ କମାଇବା ପାଇଁ। ଆଜ୍ଞା, ଆଗ ସେଣ୍ଟରରୁ ତ ଟିକେ କମାନ୍ତୁ। ସେଣ୍ଟରରେ ଆପଣ ପ୍ରତି ଲିଟର ପିଛା 20 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର ତ ତା ଉପରେ 24% ନେଉଛନ୍ତି। ସେଣ୍ଟର ଯଦି ପେଟ୍ରୋଲ ଉପରେ ଏତେ ରାଜସ୍ୱ ନେଇଯିବ, ତେବେ ରାଜ୍ୟ ସରକାର କ'ଣ କରିବେ? ରାଜ୍ୟର ରାଜସ୍ୱ କୋଉଠୁ ଆସିବ? ଯଦି ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଜିଏସଟି ପରିସରଭୁକ୍ତ ହୁଏ, ତେବେ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ବହୁତ କମ୍ ମିଳିବ। କାରଣ ଜିଏସଟି ପରିସରଭୁକ୍ତ ହେଲେ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗିବ ମାତ୍ର 28%ର ଟ୍ୟାକ୍ସ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ ଡ୍ୟୁଟି ନେଇଯାଉଛି 19 ଟଙ୍କା 48 ପଇସା ବା ପାଖାପାଖି 20 ଟଙ୍କା। ବହୁତ ଲୋକ ତ ସୋସିଆଲ ମିଡିଆରେ ଏଭଳି ଭାବରେ ସେୟାର କରୁଛନ୍ତି କି ଆମ ଭାରତରେ ପେଟ୍ରୋଲ ପ୍ରାଇସ୍ ହେଉଛି ସବୁଠାରୁ କମ୍।
ଆମ ରାଜ୍ୟରେ ଏଭଳି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କିଛି ନ ଜାଣି କହୁଛନ୍ତି ରାଜ୍ୟ ସରକାର ପେଟ୍ରୋଲ ଉପରେ ଅଧିକ ଟ୍ୟାକ୍ସ ନେଉଛନ୍ତି। ଆପଣମାନେ ପଜ୍ କରି ଦେଖିପାରିବେ କେଉଁ ରାଜ୍ୟ ପେଟ୍ରୋଲ ଉପରେ କେତେ ପରିମାଣରେ ଟ୍ୟାକ୍ସ ନେଉଛି।
ଏବଂ ଆମ ପେଟ୍ରୋଲିୟମ ମନ୍ତ୍ରୀ ସେଣ୍ଟରରୁ ଏକ୍ସାଇଜ ଡ୍ୟୁଟି କମ୍ ନ କରି ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ଟ୍ୟାକ୍ସ କମ୍ କରନ୍ତୁ। ଏହା କେମିତି ହେବ?
ଏବଂ ଶେଷ କଥା ଏଇଆ ଯେ ଯଦି ପେଟ୍ରୋଲ ଜିଏସଟି ପରିସରଭୁକ୍ତ ହୁଏ, ତେବେ ଯାଇ ପେଟ୍ରୋଲ ରେଟ୍ କମିବ ଏବଂ ଯଦି ସେଣ୍ଟରରୁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କମ୍ ହୁଏ, ତେବେ ଯାଇ ପେଟ୍ରୋଲ ରେଟ୍ କମିଯାଇପାରେ। ବନ୍ଧୁଗଣ, ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁ ବନ୍ଧୁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଜଗନ୍ନାଥ।